ମୌଳିକ ସୁବିଧାରୁ ବଞ୍ଚିତ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତବାସୀ। ଉପକୂଳବର୍ତ୍ତୀ ଅଞ୍ଚଳ ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବିକାଶ ବାସ୍ତବତାର ସମ୍ପୂର୍ଣ୍ଣ ଅଲଗା। ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ, ଯାହାକୁ ନେଇ ଅସୁବିଧାରେ ଦିନ କାଟୁଛନ୍ତି ଶିଶୁଆ ପଞ୍ଚାୟତ ଗ୍ରାମବାସୀ। ମୌଳିକ ସୁବିଧାରୁ ବଞ୍ଚିତ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତର ଗ୍ରାମବାସୀ। ନା ଅଛି ଭଲ ସ୍ୱାସ୍ଥ୍ୟ କେନ୍ଦ୍ର, ନା ପାନୀୟ ଜଳ, ନା ଅଛି ଗମନାଗମନ। ସ୍ୱାଧୀନତାର 7 ଦଶକ ପରେ ବି ଶିଶୁଆ ପଞ୍ଚାୟତର ଅନେକ ଗାଁକୁ ଭଲ ରାସ୍ତା ନାହିଁ। ପାନୀୟ ଜଳ ସବୁଠାରୁ ବଡ଼ ସମସ୍ୟା। ପଞ୍ଚାୟତର ଅନେକ ଲୋକ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ପୂର୍ବ 5 ବର୍ଷ ଶିଶୁଆ ପଞ୍ଚାୟତରେ କୌଣସି ବିକାଶମୂଳକ କାର୍ଯ୍ୟ ମଧ୍ୟ ହୋଇନାହିଁ, ଯାହାକୁ ନେଇ ଅନେକ ସମସ୍ୟାରେ ଶିଶୁଆ ପଞ୍ଚାୟତବାସୀ। କିନ୍ତୁ ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କର ଗାଁ ମୁହାଁ ହେବା ସହ ପଞ୍ଚାୟତବାସୀଙ୍କୁ ମିଳେ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିଗଲେ ପ୍ରତିଶ୍ରୁତି ହୋଇଯାଏ ପାଣିର ଗାର। ଶିଶୁଆ ପଞ୍ଚାୟତ ବନ୍ଦାଳ ଗ୍ରାମରେ ଗ୍ରାମବାସୀମାନେ ରାସ୍ତାରେ ଗରା ବାଲ୍ଟି ରଖି ପାନୀୟ ଜଳ ସମସ୍ୟା ଦୂର ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଶିଶୁଆ ପଞ୍ଚାୟତରେ ପାଖାପାଖି 13 ଗୋଟି ୱାର୍ଡ ରହିଥିଲା ବେଳେ ପାନୀୟ ଜଳ ପାଇଁ ବାରମ୍ବାର ଗ୍ରାମବାସୀମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ମିଳେ କେବଳ ପ୍ରତିଶ୍ରୁତି। ତେବେ ଯଦି ସେମାନଙ୍କୁ ପାଣି ନ ମିଳେ, ତେବେ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଫନି ବାତ୍ୟାରେ ମୋର 2 ବଖରା ଘର ଭାଙ୍ଗି ଯାଇଥିଲା। ସରପଞ୍ଚ ଗାଁକୁ ଆଇଲେ, ମୁଁ ତାଙ୍କୁ କହିଲି, ବାବୁ, ଆଉ ମୋ ଘର 2 ବଖରା ଭାଙ୍ଗି ଯାଇଛି, ମୁଁ କେମିତି ରହିବି? ମୋ କଥା ଟିକେ କିଛି ବୁଝୁନ ନା? ମୁଁ କ'ଣ ବୁଝିବି? ଇନକ୍ୱାରି ବାଲା ଆଇଲେ ସିଏ କ'ଣ କରିବେ ନା ଆଉ ଏହା କହିକିରି ଗଲେ। ଖଣ୍ଡେ ପାଲ ପର୍ଯ୍ୟନ୍ତ ବି ମୋତେ ମିଳିଲାନି। ମୁଁ ତାହେଲେ ଗରିବ ଲୋକ କେମିତି ରହିବି? ଗୋରୁ ଗାଈ ଦୁଇଟା କରିଥିଲି, ଗୁହାଳେ ଭାଗି ଯାଇଛି, କେମିତି ଚଳିବି?
ମୁଁ ଆସିଲାଣି 18 ବର୍ଷ ହେଲାଣି, ଆମେ ଦେଖୁଛୁ ଏଇ ଅସୁବିଧା। ପାଣି ଦିଆ, ଟ୍ୟାଙ୍କର ପାଣି ଯାଉଛି, ହେଲେ ଦିନକୁ 3 ଦିନରେ ଥରେ ଦିଆହେଉଛି। ତିନି, ଯାହାର 50 ଜଣ ପରିବାର ସେଇ 50 ଲିଟର, ଯାହାର ଜଣେ ପରିବାର ବି ତାକୁ ସେଇ 50 ଲିଟର ପାଣି। ଆଚ୍ଛା, ଯାହାର 20-25 ଜଣ ପରିବାର ସେ 50 ଲିଟର ପାଣି କେମିତି ବ୍ୟବହାର କରିବ? ତାକୁ ତ ଅଣ୍ଟୁନି। ଆଉ ଯାହାର ଜଣେ ପରିବାର ତାକୁ ସିନା ଅଣ୍ଟିବ, ହେଲେ ଯାହାର 50 ଜଣ ପରିବାର ତାକୁ ସେ 50 ଲିଟର ପାଣି ସେ 3 ଦିନ କେମିତି ୟୁଜ୍ କରିବ?
ଆଜ୍ଞା, ଏଠି ବହୁତ ଟଙ୍କା ହରିଲୁଟ୍ କରାହେଇଛି ଆଉ ଏଠି ଆର କେହି ଦାୟିତ୍ୱ ନେଉନାହାନ୍ତି। ସରକାର ଆମର ଟ୍ୟାକ୍ସ ପଇସା ଗୁଡ଼ାକ ଏମିତି ଖର୍ଚ୍ଚ କରାହେଉଛି, କିନ୍ତୁ ଏହାର ତତ୍ତ୍ୱାବଧାନ ଯେଉଁ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ଦାୟିତ୍ୱ ନାହିଁ। ସରପଞ୍ଚ କେବଳ ପାର୍କ ଗଲେ, ପଇସା ଦେଲେ, ସେ ତାଙ୍କ ଘରକୁ ଗଲେ। ପାର୍କ କଥା ସେ କିଛି ବୁଝନ୍ତିନି। କେବଳ ତାଙ୍କର ବେପାର ଭଲ, ସିଏ ଭଲ।
ପଞ୍ଚାୟତରେ କ'ଣ କ'ଣ ସବୁ ସମସ୍ୟା ରହିଛି?
ଆଜ୍ଞା, କହିବାକୁ ଗଲେ ମୋଟାମୋଟି ପାଣି ପ୍ରଥମ ହେଉଛି ପାଣି ସମସ୍ୟା। ବର୍ତ୍ତମାନ ସ୍ଥାୟୀ ପ୍ରତିକାର ପାଣିର କିଛି ହେଲାନି। 5 ବର୍ଷ ସେ ସରପଞ୍ଚ ହେଲେ, କିନ୍ତୁ ସେ ଲୋକଙ୍କ କଥା କିଛି ବୁଝିଲେନି। ଏ କଥା ଦୁଇ କଥା ହେଲା, ଟ୍ୟାଙ୍କର ଯାଇ ପାଣି ଦେଉଛନ୍ତି। ଏ ଟ୍ୟାଙ୍କର ଯେଉଁ ପାଣି ଦିଆହେଉଛି, ସେମାନେ ପୁରା ମିଥ୍ୟା ବିଲ୍ କରିକି ବୋଧେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି। ଏହାର RTI report ବି ଆମ ପାଖରେ ଅଛି।
ଯାହା ଶୁଣିବାକୁ ମିଳୁଛି ଅନେକ ଲୋକ
ସରପଞ୍ଚ କିଏ ଆସନ୍ତିନି ପଞ୍ଚାୟତ କେତେବେଳେ। ସେ ଲୋକଙ୍କ କଥା ବୁଝିବେ କେମିତି? ଲୋକ ବି ପାଉନାହାନ୍ତି ପଇସା। ଲୋକ ଏମିତି ଲୋକ ମରିଯାଉଛନ୍ତି, ବର୍ଷ ବର୍ଷ ଗଲେ ବି ଲୋକଙ୍କ ପଇସା ଜୀବନ ମିଳିନି।
5-50 ବର୍ଷ ହେଲା ଆମେ ଏମିତି ହଇରାଣ ହେଉଛୁ। 2 ଦିନରେ ଥରେ 50 ଲିଟର ପାଣି ପାଉଛୁ। ଗୋରୁ ଗାଈ ପିଲା ଛୁଆ କେମିତି ଆମେ ଚଳିବୁ? ଇଥିରେ ତମେ ମାନେ ବୁଝ, ନହେଲେ ପାଣି ନଦେଲେ ଭୋଟ ନାହିଁ।
ଇନ୍ଦିରା ଆବାସ 10 ମାସ ହେଲାଣି, ଆମେ ଅଭିଯୋଗ କରିଥିଲୁ ବା ଫର୍ମ ଦେଇଥିଲୁ ଇନ୍ଦିରା ଆବାସ ଖଣ୍ଡେ ପାଇଁକି। ଦୁଃଖିନୀ ଏଇ ଦୁଃଖରେ ଅଛୁ ଚାଳ ଘରେ, ଆମକୁ ଇନ୍ଦିରା ଆବାସ ଖଣ୍ଡେ ମିଳୁନାହିଁ। କାହିଁକି ଆମ ପିଲାମାନେ କେମିତି ରହିବେ? ସରପଞ୍ଚ ପାଖକୁ 10 ଥର ଗଲୁ, ସରପଞ୍ଚ ବି ଏଥିରେ ଶୁଣିଲା ନାହିଁ, କୌଣସି ଅଂଶଗ୍ରହଣ କରିଲେ ନାହିଁ। ଆମେ ତ ଏଇ ଦୁଃଖରେ ପଡ଼ିକିରି ଅଛୁ।
ଆମେ ଆଇଲାଣି 50 40 ବର୍ଷ, 50 ବର୍ଷ ହେଲାଣି, ଆମେ ଏଇ ଦୁଃଖରେ ଅଛୁ। ଯଦି ଭୋଟ ଦେବେ, ଭୋଟ ନେବେ, ଆମକୁ ପାଣି ଦେବେ। ଯଦି ଭୋଟ ନ ଦେବେ, ପାଣି ନ ଦେବୁ, ଭୋଟ ଦେବୁନୁ। ଆଉ ପାଣି ଦେଲେ ଭୋଟ ଦେବୁ, ପାଣି ନଦେଲେ ଭୋଟ ଦେବୁନୁ।
ଆଜ୍ଞା, 5 ବର୍ଷ ହେଲା ଆମେ ଆମ ସରପଞ୍ଚ ରୋହିତ ପରିଡ଼ାର ସ୍ତ୍ରୀକୁ ଭୋଟ ଦେଇ ଜିତେଇଥିଲୁ, କିନ୍ତୁ 5 ବର୍ଷ ହେଲା ସେ ଆମ ସାନସିରେଇ ପଞ୍ଚାୟତ ୱାର୍ଡ଼କୁ, 13 ନମ୍ବର ୱାର୍ଡ଼କୁ କହିଲା ଯେ ସାନସିରେଇ ୱାର୍ଡ଼ରେ ଦୁବ କଅଁଳେଇ ଦେବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖ, ଗୋଟେ ଫନିରେ ଆସିଥିଲା ଯେଉଁ ରୋଷେଇ କରିକିରି ଦେବା ପାଇଁ ସରକାରଙ୍କ ତରଫରୁ, ତାକୁ ସେ କ'ଣ କଲା? 5-7 ଦିନ ଖାଇବାକୁ ଆସିକି 3 ଦିନ ଦେଲା। 3 ଦିନରେ କହିଲା ଡାଲି 5 କିଲୋ ଦେଉଛି ବୋଲି, ଏଇଠି ଓଜନ କଲା ବେଳକୁ 3 କିଲୋ। କଖାରୁ, ବାଇଗଣ, ଆଳୁ ସେ ନିଜେ ଗାଡ଼ିରେ ନଦୀ ଆଣି ଆମ ଗାଁରେ ଦେଇଯାଇଛି। ତାପରେ ଆମର ସର୍ବସାଧାରଣ ଆମ ଗାଁର 3ଟା ପୋଖରୀ ଅଛି। ଆମ ପଞ୍ଚାୟତରେ ଆମ ୱାର୍ଡ଼ ମେମ୍ବର ବି ଜାଣିନି, ଆମ ଗାଁର କୌଣସି ଲୋକ ବି ଜାଣିନାହାନ୍ତି। ସେ ତାକୁ ତାର ସେକ୍ରେଟାରୀ ଧରିକି ନିଲାମ କରିଛି। ଆମେ ଯାଇକରି GPO ସାହେବଙ୍କ ପାଖରେ GPOଙ୍କୁ ବିରୋଧ କରି GPO ସାହେବ ଭୁଲ ସ୍ୱୀକାର କରିଛନ୍ତି ପଞ୍ଚାୟତ ଅଫିସରେ, ସେକ୍ରେଟାରୀ ବି ଭୁଲ ସ୍ୱୀକାର କରିଛି। ତେଣୁ ରାସ୍ତା ବର୍ତ୍ତମାନ ପାଇଁ ଆପଣମାନେ ଆସିଥିବେ, ଦେଖିଦେବେ ଯେଉଁ ପ୍ରକାର ଅବସ୍ଥା ଭିତରେ ପଡ଼ିଛି। 2 ଲକ୍ଷ ଟଙ୍କା ବାବୁ ନାୟକ ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି, ସ୍ୱାଧୀନ ନାୟକ, ସିଏ ସାଙ୍କସନ୍ କଲା, କିନ୍ତୁ ସରପଞ୍ଚ କହିଲା ସେ ଗାଁକୁ ଦିଆଯିବ ନାହିଁ। ପାଣିର ସମସ୍ୟା, ପାଣି ଆର ଇଲେକ୍ସନରେ କହିଲା ହଁ ମୁଁ ଆସିଲେ ପାଣି ଦେଇଦେବି। ସ୍ୱାଧୀନ ନାୟକ ଯିଏ ଚେୟାରମ୍ୟାନ୍ ଅଛି ସିଏ ବି କହିଛି ସାନସିରେଇକି ପାଣିର ବ୍ୟବସ୍ଥା କରିବା ପାଇଁ, କିନ୍ତୁ ସେ କହିଲା ସାନସିରିରେ ଦୁବ କଳ ଦେବେନି। ସ୍ତ୍ରୀ ଲୋକମାନେ ଗୋଟେ 2 କିଲୋମିଟର ରାସ୍ତା ଯାଇକିରି ପାଣି ଆଣୁଛନ୍ତି ଗରା କଳସୀ ଧରିକିରି, କିନ୍ତୁ ପାଣି ବି ସେ ଦେଲା ନାହିଁ। ଏଇ ପ୍ରକାର ଅବସ୍ଥା ସମସ୍ୟା। ଆଉ ଆପଣମାନଙ୍କୁ କ'ଣ କହିବ? ଗାଁରେ ଦେଖନ୍ତୁ ଯେଉଁ ପ୍ରକାର ଗୋଟେ ହରିଶ୍ଚନ୍ଦ୍ର ଯୋଜନା ପଇସା, ଗୋଟେ ଲୋକ ମଲେ ସରକାରଙ୍କ ନିୟମ ହିସାବରେ 7 ଦିନ ଭିତରେ ପଇସା ପହଞ୍ଚିବା କଥା, 6 ମାସ ହେଲେ ବି ସେମାନେ ସରପଞ୍ଚ କହୁଛି ହଁ ଦିଆହେବ ତ, ଆଉ ଲୋକ ବି ମରିଗଲେଣି, 6 ମାସ ହେଲା ଏପର୍ଯ୍ୟନ୍ତ ବି ପଇସା ପାଇପାରୁନାହାନ୍ତି।